ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଭୋଟିଂ ସମୟରେ ଆଜି ମତଦାତାଙ୍କର ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଦେଖିବାକୁ ମିଳୁଛି କି ଭୋଟର ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଅଛନ୍ତି, ସେହି ଅବସ୍ଥାରେ ଭୋଟ ଦେବାକୁ ବୁଥରେ ପହଞ୍ଚି ଯାଉଛନ୍ତି। ତେବେ ଏହି କ୍ରମରେ କିଛି ରୋଚକ ଛବି ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ବର ବଧୂ ନିଜେ କିଭଳି ବିବାହ ଯୋଡ଼ାରେ ଆସି ଭୋଟ ଦେଉଛନ୍ତି, ତାର ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ ଝିଅ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ହେଲେ ତାଠାରୁ ବି ବଡ଼ ଦିନ ହେଉଛି ମତଦାନ ଦିନ। ସେ ଏହି ଦିନ ବିବାହ ବେଦୀକୁ ଯିବା ପୂର୍ବରୁ ମତଦାନ କେନ୍ଦ୍ରକୁ ଆସିବା ବେଶ ଜରୁରୀ ଭାବିଥିଲେ। ବାହାଘର ପାଇଁ ବଧୂ ବେଶରେ ସଜେଇ ହୋଇଛନ୍ତି ଝିଅଟି, ହେଲେ ବେଦୀକୁ ଯିବା ପୂର୍ବରୁ ନିଜ ଗାଁରେ ଥିବା ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ଆଉ ସେ ନିଜେ କହିଛନ୍ତି, ଦେଶର ଜଣେ ନାଗରିକ ହିସାବରେ ମତାଧିକାର ସାବ୍ୟସ୍ତ ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ମୁଜାଫରନଗରରେ ବୋହୂ ବେଶରେ ଆସି ନବବଧୂ ଭୋଟ ଦେଇଛନ୍ତି ଏବଂ ନିଜ ପସନ୍ଦର ନେତା ବାଛିଛନ୍ତି।
हमारा सर्वप्रथम हमारा तो अधिकार है चुनाव में वोट डालने का, एक अच्छा नेता चुनने का।
सभी से यही बोलूँगी कि अपने वोट को वेस्ट ना करें। एक अच्छी जो भी जिसे भी आप देना चाहते हो जाएं और अपना ज़रूर टाइम दें, वोट ज़रूर डालें। बहुत खुशी हुई कि वो देश के लिए, सोसाइटी के लिए इतना सोचते हैं कि अपना कीमती वोट जिसे भी देना चाहते हैं वो देने गए और मुझे अच्छा लगा।
ଠିକ୍ ସେହିଭଳି ଜାମ୍ମୁ କାଶ୍ମୀରର ରାଧିକା ଶର୍ମା ନାମକ ଜଣେ ନବବଧୂ ବାହା ହୋଇସାରି ସେହି ବିବାହ ଯୋଡ଼ାରେ ନିଜ ସ୍ୱାମୀଙ୍କ ସହ ଭୋଟ ଦେବାକୁ ଆସିଛନ୍ତି। ଆଉ ନିଜ ଭୋଟ ଅଧିକାରକୁ ସେ ବହୁତ ଜରୁରୀ ଭାବନ୍ତି ବୋଲି ମଧ୍ୟ ମତାମତ ରଖିଛନ୍ତି। ଏଇଭଳି ଅନେକ ସ୍ଥାନରୁ ନବବଧୂମାନଙ୍କର ଭୋଟ ଦେବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ସମସ୍ତେ ଏଭଳି ଚିତ୍ରକୁ ଦେଖି ବେଶ ଖୁସି ହେଉଛନ୍ତି ଏବଂ ମତଦାନ କେତେ ମାତ୍ରାରେ ଜରୁରୀ ସେ ବିଷୟରେ ମଧ୍ୟ ଜାଣିପାରୁଛନ୍ତି।